ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦକ୍ଷତା ବିକାଶ ସମ୍ମିଳନୀ କକ୍ଷରେ ଆଜି ସୋମବାର ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଆରକ୍ଷୀ ଅଧୀକ୍ଷକ ବିନତି ଅଗ୍ରୱାଲ, ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଭାରପ୍ରାପ୍ତ ତହସିଲଦାର ନିରଞ୍ଜନ ଗୁରୁ, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେହୁରିଆ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
କ'ଣ?
ମୋ ନାଁ ସସ୍ମିତା ଶତପଥୀ, ଘର ବଡ଼ଶିଳା।
ଆଜି ଯେଉଁ ଜିଲ୍ଲାପାଳଙ୍କ ଅଭିଯୋଗ ଥିଲା ଆସିଛନ୍ତି, କ'ଣ ଅଭିଯୋଗ ଆପଣଙ୍କର?
ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛି। ଆମେ ଛୋଟ ଛୁଆକୁ ନେଇକି ଆମେ କେମିତି ଚଳିବୁ? ସେଇଥିପାଇଁ ଆମେ ଯିବୁ ଜିଲ୍ଲାପାଳଙ୍କୁ କହିବାକୁ ଆସିଥିଲୁ। ଶ୍ୱଶୁର ଘର କେମିତି ହକ ପାଇବା ପାଇଁ ମୁଁ ଲଢ଼େଇ କରୁଛି।
ଆପଣଙ୍କ ସ୍ୱାମୀ ଆପଣଙ୍କୁ ନେଉନାହାନ୍ତି?
ନାଇଁ।
ଟର୍ଚର କରୁଛନ୍ତି କି?
ହଁ ସାର୍।
ଅଭିଯୋଗ ପରେ କ'ଣ କହିଲେ କଲେକ୍ଟର ସାର୍?
କଲେକ୍ଟର ସାର୍ଙ୍କୁ କହିଲାଠୁ କଲେକ୍ଟର ସାର୍ କହୁଛନ୍ତି ତୁମକୁ ନେଇକି ଅନାଥ ଆଶ୍ରମ ଛାଡ଼ିବେ।
ମୋଟ 82ଟି ଅଭିଯୋଗ ମଧ୍ୟରୁ 22ଟି ଅଭିଯୋଗ ତତ୍କାଳ ସମାଧାନ କରାଯାଇଥିଲା। ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।